ଜଳୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଗତ କିଛି ଦିନ ହେବ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଛି। ଆଉ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜୁନାଗଡ଼ ସହରରେ। ଜୁନାଗଡ଼ ସହରର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଇଟା ହେଉଛି ଏକ ଜନଗହଳିପୂର୍ଣ୍ଣ ରାସ୍ତା। ଯେହେତୁ ଏଇ ରାସ୍ତାଟି ଜାତୀୟ ରାଜପଥ ଅଟେ, ଏଇଟା ଜୁନାଗଡ଼ରୁ ଭବାନୀପାଟଣାକୁ ସିଧାସଳଖ ସଂଯୋଗ କରିଥାଏ। ଆଉ ଏପଟେ ଯଦି କହିବା କି ଏହି ରାସ୍ତାଟି ଜୟପୁରକୁ ମଧ୍ୟ ସଂଯୋଗ କରିଥାଏ। କିନ୍ତୁ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାଟି ଖାଁ ଖାଁ ହେଇଯାଇଛି। ଆଉ ଏପଟେ ମୁଁ ଦେଖିବାକୁ ଚାହୁଁଛି, ଏଇଟା ଆମେ ଗୋଟେ ଜୁସ୍ ଦୋକାନରେ ଅଛୁ। ଦେଖିପାରୁଥିବେ କି ଏଇ ସମୟରେ ଯଦି କହିବା କି ଯେଉଁ ଦୋକାନମାନଙ୍କରେ ଭିଡ଼ ଲାଗିବା କଥା, କିନ୍ତୁ ସେମିତି କିଛି ଭିଡ଼ ଦେଖାଯାଉନାହିଁ। ତେବେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଖରାକୁ ନେଇ କ'ଣ କହିବେ ଆଜ୍ଞା?
ଦେଖ, ଜୁନାଗଡ଼ରେ ପ୍ରବଳ ଖରା ହଉଛେ, ଲୋକ ବାହାରି ନାଇଁ ପାରବାର୍। ଏତେ ଖରା ହଉଛେ ଯେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ। ଏତେ ଖରା ହଉଛେ, କେତେ ଦିନ ଖରା ହେବା ଜଣା ନାଇଁ ପଡ଼ବାର୍।
ଆଜ୍ଞା, ବର୍ଷା ହେବା ବୋଲୁଛନ୍, କେତେ ଖୁସି ଲାଗବା?
ବର୍ଷା ହେଲେ ତ ବହୁତ ଖୁସି ଲାଗ୍ବା ହେଲା। ସମସ୍ତେ ଚାହୁଁଛନ୍ ବର୍ଷା ଟିକେ ହଉ ବୋଲିକା, ମାନେ ଗରମରୁ ତ୍ରାହିରୁ ମୁକ୍ତି ମିଳିବା ଟିକେ ବର୍ଷା ହେଲେ।
ନିଶ୍ଚିତ ଭାବରେ ବର୍ଷା ଯେହେତୁ ଆଗକୁ ହେବାର ଅଛି, ଗରମରୁ ତ୍ରାହି ମିଳିବ ବୋଲିକିରି ସ୍ଥାନୀୟ ଲୋକ ଯାହା କହୁଥିଲେ। ଏଠି ଯେଉଁ ଦେଖିପାରୁଥିବେ, ଆମେ ଯେଉଁ ଜୁସ୍ ଦୋକାନରେ ଅଛନ୍ତି, ମଉସା ଅଛନ୍ତି। ମଉସା, କ'ଣ କହିବେ, ଖରା କେତେ?
ଖରା ପ୍ରବଳ ଏଠି, ପ୍ରବଳ ଆଜ୍ଞା। ବହୁତ ପ୍ରବଳ ଖରା ହେଉଛି ଆଜ୍ଞା। ଖରାରେ ତ ବାହାରି ପାରୁନାହାନ୍ତି ଲୋକ କେହି। ଆଉ ଲୋକ ଆସିବେ କ'ଣ ବେପାର ହେବ?
ବେପାର ହଉନି?
ନା, ବେପାର ପତ୍ର ନାହିଁ ନା, ପୁରା ତ ଖରାପ।
ଆଜ୍ଞା, କେତେଟାରେ ମାନେ ବାହାରି ହେଉଛି ଘରୁ?
ଘରୁ ସକାଳ 6ଟାରେ ଆସିବ ତ 9, 10ଟା, 9ଟା ସୁଦ୍ଧା ପଳେଇବ ଆଉ।
ଆଉ ସନ୍ଧ୍ୟାରେ?
ସନ୍ଧ୍ୟାରେ ଆଜ୍ଞା 5 ବଜେ, 5:30 ବଜେ ଲୋକ ହବ। ଆଗରୁ ଲୋକ ନାହିଁ, ବେପାର ନାହିଁ ନା, ବିଲକୁଲ ବେପାର ପତ୍ର କିଛି ନାହିଁ, ଲୋକ ଆସୁନାହାନ୍ତି।
ତ ଶୁଣୁଥିଲେ, ଇଏ ଥିଲା ମଉସାଙ୍କ କଥା କି ଯେହେତୁ ତାଙ୍କର ଜୁସ୍ ଦୋକାନ ଅଛି, କିନ୍ତୁ ପ୍ରବଳ ଖରା ଯୋଗୁଁ ବେପାର ହେଉନି ବୋଲି କହୁଛନ୍ତି। ଆଉ ଦେଖୁଥିବେ, ଏଠି କିଛି ଆଜ୍ଞା ଅଛନ୍ତି ଯେଉଁମାନେ କି ଲସି, ଥଣ୍ଡା ପାନୀୟ ପିଇବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା ଜୁନାଗଡ଼ରୁ ଏକା ବାସିନ୍ଦା। ଗରମ ବେଶୀ ହେଉଛି। ଗରମ ବେଶୀ ହେବା ଦ୍ୱାରା ସବୁ ବାରମ୍ବାର ପାଣି ପିଇବାକୁ ଇଚ୍ଛା ହେଉଛି। ସେଥିପାଇଁ ଲସି ଟିକେ ପିଇବା ପାଇଁ ଆସିଛୁ ଆଉ। ଖରା ହେଇଗଲାଣି ଆଜ୍ଞା 10-12 ଦିନ ହେଲା। ସକାଳ 8ଟା ହେଲେ ପଦାକୁ ବାହାରି ହେଉନି। ସନ୍ଧ୍ୟା 5ଟା, 5:30 ପର୍ଯ୍ୟନ୍ତ ଗରମ ରହୁଛି, ବହୁତ ଗରମ ରହୁଛି। ଆଜ୍ଞା, ବର୍ଷା ସମ୍ଭାବନା ଏମିତି ତ ହେଉଛି ଆଜ୍ଞା, ବର୍ଷା ତ ହେଉନି, ବର୍ଷା ହେଉନି, ସେଥିପାଇଁ ଗରମଟା ବଢ଼ି ବଢ଼ି ଚାଲିଛି ଆଉ।
ଦେଖୁଥିବେ, କଥା ଶୁଣୁଥିଲୁ ଆମେ, ଯେହେତୁ ବର୍ଷା ଆଗକୁ ସମ୍ଭାବନା ଅଛି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଆମେ ଭବାନୀପାଟଣା ଯାଇଥିଲୁ। ବହୁତ ପ୍ରଚଣ୍ଡ ଖରା, 40 ଡିଗ୍ରୀ ଉପରେ ତାପମାତ୍ରା ଅଛି। ତେଣୁ ଆମେ ଯିବା ଆସିବା ପାଇଁ ଆମର ଗୋଟେ ଟ୍ରେନିଂ ଚାଲିଛି ସେଇଠି, ତ ସେଇଠୁ ଫେରିବା ପାଇଁ ବହୁତ କଷ୍ଟ ହେଉଛି ଏବଂ ପ୍ରବଳ ତାତି ସତ୍ତ୍ୱେ ଆମକୁ ଫେରିବାକୁ ପଡ଼ୁଛି ଏଇଟା।
ଆଜ୍ଞା, ସକାଳେ କେତେଟାରେ ଗରମ ଆରମ୍ଭ ହେଉଛି?
7:30, 8ଟାରେ ଗରମ ଆରମ୍ଭ ହେଇଯାଉଛି ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହୁଛି ଏଇଟା।
କେତେ କଷ୍ଟ ହେଉଛି ଆପଣ?
ବହୁତ କଷ୍ଟ ହେଉଛି ଆଜ୍ଞା, ଆଉ ପ୍ରବଳ ତାତି ସତ୍ତ୍ୱେ କାମ କରିବା ପାଇଁ ଇଚ୍ଛା ହେଉନି।
ଆଜ୍ଞା, ଆଗକୁ ବର୍ଷା ସମ୍ଭାବନା ଅଛି, କେତେ ଖୁସି ଦେବ?
ବର୍ଷା ହେଲେ ଆମେ ବହୁତ ଖୁସି ହେବୁ, କାରଣ ତାତି କମିଯିବ ଏବଂ ଜନଜୀବନ ଯେଉଁଟା ଟିକେ ଭଲ ଭାବରେ ଚାଲିପାରିବ ସେଇଟା।
ତ ଶୁଣୁଥିଲେ, ସବୁ କ୍ଷେତ୍ରରେ ଲୋକ ପ୍ରଭାବିତ ହେଉଛନ୍ତି, ଯେହେତୁ ପ୍ରବଳ ମାତ୍ରାରେ ତାତି ବଢ଼ିବାରେ ଲାଗିଛି ଦିନକୁ ଦିନ। ଯେହେତୁ କହିବା, କଳାହାଣ୍ଡି ଜିଲ୍ଲାରେ ଯଦି କଥା କହିବା, 40 ଡିଗ୍ରୀ ଉପରେ ପାରଦ ରହୁଛି। ସେଥିପାଇଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାହା ଆମେ ଦେଖାଉଥିଲୁ ଚିତ୍ରରେ କି ଯେଉଁ ଜୁସ୍ ଦୋକାନରେ ଏହି ସମୟରେ ଖରାଦିନରେ ପ୍ରବଳ ଭିଡ଼ ରହିବା କଥା, କିନ୍ତୁ ସେଠି ମଧ୍ୟ ଗ୍ରାହକ ଆସୁନଥିବା କହୁଥିଲେ ମାନେ ସେ ସମ୍ପୃକ୍ତ ବ୍ୟବସାୟୀ। ତେବେ ଆଗକୁ ଯେହେତୁ ବର୍ଷା ସମ୍ଭାବନା ଅଛି, ବର୍ଷା ହେଲେ ହିଁ ଲୋକଙ୍କୁ ଏଇ ଗରମରୁ ତ୍ରାହି ମିଳିବ ବୋଲି ଯାହା ତାଙ୍କର ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।